ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ଛାବା। ଛାବା ଆଜି ଥିଲା ଫୁଲ୍ ହାଉସଫୁଲ୍। କାଲି ବି ହାଉସଫୁଲ୍, ଆଜି ବି ହାଉସଫୁଲ୍, ଆଉ ଆଜି ରାତିର ଶୋ ସବୁ ହାଉସଫୁଲ୍। ତ ବୁଝିପାରୁଥିବେ ଛାବାର କଲେକ୍ସନ୍ କେଉଁ ଟାଇପ୍ର ହେଉଥିବ। ଫର୍ଷ୍ଟ ଡେ ଯାକି ଗୋଟେ 50 କୋଟି ପାଖାପାଖି ଇନକମ୍ କରିସାରିଛି। 40ରୁ 50 କୋଟି ଗୋଟେ ଏଷ୍ଟିମେସନ୍ ଥିଲା। ତ ଭାବିପାରୁଥିବେ ଛାବାର ପରଫର୍ମାନ୍ସ କେଉଁ ଟାଇପ୍ର ଅଛି ବକ୍ସ ଅଫିସରେ। ଆସନ୍ତୁ କଥା ହେବା, ଫିଲ୍ମଟା କିପରି ଅଛି, ଆପଣଙ୍କୁ ଦେଖିବା ଦରକାର କି ନାହିଁ, ତା ବିଷୟରେ କଥା ହେବା, ଆଲୋଚନା କରିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରଥମ କହିକି ମୁଭିଟା ଆମେ କ'ଣ ଏକ୍ସପେକ୍ଟ କରିଥାଉ। ଏଇ ମୁଭିଟି ମୋର ଏକ୍ସପେକ୍ଟେସନ୍ ଏହା ଥିଲା କି ମୁଭିର କାହାଣୀ ତ ଆମକୁ ସମସ୍ତଙ୍କୁ ଜଣା ଅଛି, କାରଣ କାହାଣୀ ଏଇ ଟାଇପ୍ର ମୁଭିଜ୍ ଆମେ ଅନେକ ସାରା ଦେଖି ଆସିଛେ। ବହୁତ ସାରା ବୁକ୍ସ ହଉ, ବହୁତ ସାରା କାହାଣୀ ହଉ, ବହୁତ ସାରା ଇଣ୍ଟରଭ୍ୟୁଜ୍ ହଉ, ଆମେ ସବୁ ଦେଖି ଆସିଛେ କି ଏଇଟା କାହାଣୀ ଏୟା ହେଇଛି, ତ ସମସ୍ତଙ୍କୁ ଜଣା ଅଛି। ସୋ ଏଇ କାହାଣୀକୁ କିପରି ଭାବେ ଡାଇରେକ୍ଟର ଭଲସେ ରିପ୍ରେଜେଣ୍ଟ କରିପାରୁଛନ୍ତି, କିପରି ଭାବେ ଇମୋସନାଲ କନଫ୍ଲିକ୍ଟ କେମିତି ବିଲ୍ଡ କରିପାରୁଛନ୍ତି ଏବଂ ତାର ପେ ଅଫ୍ଟା କିପରି ଭାବେ ଭଲସେ ହେଉଛି, ତ ସେଇଟା ଦେଖିବା ପାଇଁ ମୁଁ ଆଜି ଏକ୍ସାଇଟେଡ୍ ଥିଲି। କାହିଁକିନା ଆମକୁ ଜଣା ଅଛି କାହାଣୀରେ କ'ଣ ହେବ, କାହାଣୀରେ ଭିଲନ୍ କିଏ, ହିରୋ କିଏ, ହିରୋଇନ୍ କିଏ, ଷ୍ଟୋରିରେ କ'ଣ ନାରେସନ୍ ଅଛି, ଷ୍ଟୋରିରେ କ'ଣ ପ୍ଲଟ୍ ଅଛି, ତାର କ୍ଲାଇମ୍ୟାକ୍ସ କ'ଣ ହେବ, ତ ସବୁ ଜିନିଷ ଆମକୁ ଜଣା ଅଛି। ବଟ୍ ସେଇ ଜଣାଥିବା ମଧ୍ୟରେ ବି ଆପଣ ସେ ରିପ୍ରେଜେଣ୍ଟେସନ୍, ସେଇ ଯେଉଁ କ୍ୟାରେକ୍ଟରାଇଜେସନ୍, ସେଇ ଯେଉଁ ନାରେସନ୍, ସେଇ ଯେଉଁ ଟାଇପ୍ର ଗୋଟେ ଭିଜୁଆଲାଇଜେସନ୍ ଯେଉଁ ଅଛି ନା, ତ ସେଇଟା ଦେଖିବା ପାଇଁ ଲୋକମାନଙ୍କ ଭିତରେ ଉତ୍ସୁକତା ଥାଏ। କାହିଁକିନା ଆମେ ସିନା ଜାଣିଛୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ତ ଏଇ ହିସାବରେ ଯଦି ଦେଖିବି, ତାହେଲେ ମୁଭିଟା ବହୁତ ଭଲ ଲାଗିଲା ମୋତେ। ଗୋଟେ ଏକ୍ସପିରିଏନ୍ସ ଆପଣ ଫିଲ୍ କରିବେ କି ହଁ, ମୋତେ ଏମିତି ଫିଲ୍ ହେଲା କି ମୁଁ ଯେଉଁ କ୍ୟାରେକ୍ଟର୍ସ ମାନେ ଦେଖୁଛି, ଏତେ ଭଲ କାଷ୍ଟିଂ ହେଇଛି ନା, ତମେ ଫିଲ୍ କରିବ କି ହଁ, ସେଇ କ୍ୟାରେକ୍ଟର୍ସ ରିଅଲ୍ ଲାଇଫ୍ରେ ଏକ୍ଜିଷ୍ଟ କରୁଛନ୍ତି ଏବଂ ଆପଣ ଯେଉଁଟା କ୍ୟାରେକ୍ଟର୍ସ ପଢ଼ିଛନ୍ତି ସେମାନେ ହିଁ ଇଏ, ମାନେ ସେଇଟା ଗୋଟେ ରିଅଲିଷ୍ଟିକ୍ ଭାଇବ୍ ଆପଣ ଫିଲ୍ କରିବ। ଆଉ ସେଇଟା ମୁଁ କହିବି କାଷ୍ଟିଂ ଡାଇରେକ୍ଟର ବହୁତ ଭଲ କାମ କରୁଛନ୍ତି କି କାଷ୍ଟିଂ ପୁରା ଆପ୍ରୋପ୍ରିଏଟ୍ ହେଇଛି ଆଉ ସମସ୍ତଙ୍କ ପରଫର୍ମାନ୍ସ, ସମସ୍ତଙ୍କ ଆପ୍ରୋପ୍ରିଏଟ୍ ଯେଉଁ ପରଫର୍ମାନ୍ସ ଥିଲା ନା, ପୁରା ମାନେ ସବୁ ତ ପରଫର୍ମାନ୍ସ ଥିଲା, ବଟ୍ ସେଇଟା ଆଉ ଟିକେ ଉଭରକେ, ଆହୁରି ନିଖରକେ ଯେଉଁ ବାହାରୁଥିଲା ନା, କାହିଁକିନା ସେଇଟା ସବୁ ବହୁତ ବଡ଼ କାମ କରିଥିଲେ ଡାଇଲଗ୍ ରାଇଟର। ସ୍କ୍ରିନ୍ ରାଇଟର ତ ତାଙ୍କ କାମ କରିଥିଲେ କି ସ୍କ୍ରିନ୍ ପ୍ଲେଟା ବହୁତ ଟାଇଟ୍ ରଖିଥିଲେ, ବଟ୍ ତା ସହିତ ଡାଇଲଗ୍ସ ବି ବହୁତ ବଡ଼ ଭୂମିକା ଥିଲା। ଡାଇଲଗ୍ସ ଏମିତିଆ ଡାଇଲଗ୍ସ ଲେଖିଛନ୍ତି କି ଆପଣ ଡାଇଲଗ୍ ଶୁଣିଲା ମାତ୍ରେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ଆଜି ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ଦୁଇରୁ ତିନି ଥର ମୁଁ ଆଜି କାନ୍ଦିଛି ହଲ୍ରେ। ଦୁଇରୁ ତିନି ଥର ତ କମ୍ ହେଇଗଲା, ବେଶୀ କାନ୍ଦିଛି। ମାନେ ଆଖିରୁ ଖାଲି ଲୁହ ଝରି ଯାଉଥିବ, ଆପଣ ଭାବିବେ କି କ'ଣ ହେଉଛି, ଗୋଟେ ଇମୋସନାଲ ଆଉଟବର୍ଷ୍ଟ ଆପଣ ଫିଲ୍ କରିବେ ମୁଭି ଦେଖିଲା ଟାଇମ୍ରେ। ମୁଭିଟା ଏଇ ଟାଇପ୍ର ହେଇଛି। ଏଇ ଟାଇପ୍ର ମୁଭି ଦେଖିକି ଆମ ଓଡ଼ିଆ ଡାଇରେକ୍ଟର୍ସ ଆଉ ଓଡ଼ିଆ ରାଇଟର୍ସ ମାନଙ୍କୁ ଶିଖିବା କି ତମେମାନେ କେଉଁ ଟାଇପ୍ର ଡାଇଲଗ୍ ଲେଖୁଛ, ତମେ ଶିଖ ୟାଙ୍କଠୁ ଡାଇଲଗ୍ କେମିତି ଲେଖାଯାଏ। ଆମର ତ ଯେଉଁ ଟାଇପ୍ର ଡାଇଲଗ୍ ଭାଇ ଲାଗିବ, ବୁକିସ୍ ଡାଇଲଗ୍ ଲାଗିବ, ବହିରୁ ଦେଖି ଆଣିକି ଛାପି ଆଣିଲା ଭଳିଆ ଲାଗିବ। ୟାଙ୍କ ଡାଇଲଗ୍ ଶୁଣ, ୟାଙ୍କ ଡାଇଲଗ୍ ତମେ ଶୁଣିକି ଆଉ ବିଜିଏମ୍ ଶୁଣିକି, ଯେଉଁ ଏ.ଆର୍. ରହମାନଙ୍କ ବିଜିଏମ୍ ଅଛି, ତା ସହିତ ଡାଇଲଗ୍ ଅଛି ନା, ଓହୋ ହୋ, ପୁରା ନିଆଁରେ ପୁରା ମାନେ ଗୋଟେ ଘାରେ ଯେଉଁ ପୁରା ଲଙ୍କା ଗୁଣ୍ଡ ପୁରା ଆଉ ତାପରେ ଟିକେ ସଲ୍ଟ ପକେଇଲା ଭଳିଆ ଫିଲ୍ ହେବ। ସେ ଯେଉଁ ଗୋଟେ ସଲ୍ଟ ଅଛି ନା, ସେ ଯେଉଁ କହୁଥିଲେ ନା ତମେ ତାଙ୍କ ସେ ଯେଉଁ କବିବର ଯିଏ ଥିଲେ, ସେ ସମ୍ଭାଜୀ ମହାରାଜ ତାଙ୍କୁ କହୁଥିବେ, ତମେ ସଲ୍ଟ ନୁହଁ, ତମେ ନମକ, तुम नमक नहीं हो, तुम चंदन हो, तुम हमारे माथे का तिलक हो। ତ ସେଇଟା ଯେଉଁ କହିବେ ନା, ତାପରେ ସେ ଯେଉଁ ଲାଇନ୍ଟା ଯେଉଁ ଥିବ ନା ଭାଇ, ଲିଟରାଲି ଶୁଣିକି ହୃଦୟ ବିଦାରକ, ମାନେ ଗୋଟେ ଏମିତିଆ ଥିବ ନା, ଗୋଟେ କାଇଣ୍ଡ ଅଫ୍ ଆପଣ ଫିଲ୍ ହେବ କି ଭାଇ ଗୋଟେ ଆଖିରୁ ଅଟୋମେଟିକାଲି ଲୁହ ଝରି ପଡ଼ିବ। ଆପଣ ସେଇ ଟାଇମ୍ରେ କିଛି ଭାବିପାରିବେନି କି କ'ଣ ହେଉଛି। ଆଉ ଭିକି କୌଶଲଙ୍କ ଯେଉଁ ଟାଇପ୍ର ଆକ୍ଟିଂ ଥିଲା ଭାଇ, ତା career best, level best performance, very level, ଅଲଗା ପ୍ରକାର କରିଛି ନଲ୍ଲା ଏରିକୁ, ମାନେ କ'ଣ କରିଛି ଭାଇ। ଲିଟରାଲି ଭିକି କୌଶଲର କାମ ଆପଣ ଦେଖିବେ ଏଠି, ମାନେ ପୁରା ମାନେ ତାର ଫେସ୍ର ମସଲ୍ସ, ମାନେ ଚିକ୍ ମସଲ୍ସ ପୁରା ହଲୁଥିବ, ମାନେ ଏତେ ତାର ଆଗ୍ରେସନ୍, ଏତେ ଜୋରରେ ସେ ପାଟି କରି କହେ ନା, ହର ହର ମହାଦେବ, ହର ହର ମହାଦେବ, ଯେଉଁ ଟାଇପ୍ର ଚିଲିବ, ମାନେ ପୁରା ଅଲଗା ପ୍ରକାର ତାର। ମାନେ ମୁଁ ଲିଟରାଲି ଦେଖୁଥିଲି ସ୍ଲୋ ମୋସନ୍ ଯେତେବେଳେ କ୍ୟାମେରାଟା କ୍ୟାପଚର କରିଛି ନା, ତାର ଚିକ୍ର ଯେଉଁ ମାନେ ମସଲ୍ସ ଗୁଡ଼ା, ମସଲ୍ସ କହନ୍ତି କି କ'ଣ କହନ୍ତି ମୁଁ ଏକ୍ଜାକ୍ଟଲି ତ ଜାଣିନି, ବଟ୍ ସେଇ ଯେଉଁ ସ୍କିନ୍ଟା ନାଇଁ କି ପୁରା ମାନେ ଭାଇବ୍ରେଟ୍ କରୁଥିଲା, ମାନେ କାଇଣ୍ଡ ଅଫ୍ ଯେଉଁ ଇଣ୍ଟେନ୍ସିଟି, ତାପରେ ସେ ଯେଉଁ ଆଗ୍ରେସନ୍ ଯେଉଁଟା ଫିଲ୍ ହେବ ନା, ମାନେ literally this is made for the big screen experience. ଯଦି ଆପଣ ଏ ଫିଲ୍ମଟାକୁ ଘରେ ବସିକି ଫୋନ୍ରେ ବା ଲ୍ୟାପଟପ୍ରେ ଦେଖୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ପାପ କରୁଛନ୍ତି, କାହିଁକିନା ସେଇ ଟାଇପ୍ର ଫିଲିଂ ଆପଣଙ୍କୁ ଆସିବ ନାହିଁ। ଗୋଟେ ଗୋଟେ ଜାଗାରେ ମୋତେ ଫିଲ୍ ହେଲା କି ମୁଭିଟା କନଭିକ୍ସନ୍ ଉପରେ ବେଶୀ ହେଇଛି। କନଭିକ୍ସନ୍ ଇନ୍ the sense କହିବାକୁ ଗଲେ ଆପଣଙ୍କ ମନରେ ଗୋଟେ ପରସେପସନ୍ ଅଛି, ସେ ପରସେପସନ୍, ସେ କନଭିକ୍ସନ୍ର ଆମାଲଗେମେସନ୍ ପରେ ଯେଉଁଟା ଆପଣ ମାଇଣ୍ଡରେ ବାହାରେ କି ଗୋଟେ ସୁପର ହ୍ୟୁମାନ୍ କଲଚର, ଗୋଟେ ସୁପର ହ୍ୟୁମାନ୍ ଗୋଟେ ଆବିଲିଟିଜ୍ ବା ଗୋଟେ କାଇଣ୍ଡ ଅଫ୍ ଗୋଟେ ସୁପର ହ୍ୟୁମାନ୍ ରିପ୍ରେଜେଣ୍ଟେସନ୍, ସେଇଟା ଆପଣ ଫିଲ୍ କରିପାରନ୍ତି ଗୋଟେ ଗୋଟେ ସିନାରିଓରେ। ବଟ୍ ସେଇଟା too good to be true ତ ଲାଗିବନି। ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚ୍ ଦେବାର ଚେଷ୍ଟା କରୁଛନ୍ତି ଡାଇରେକ୍ଟର, ଯେଉଁଟାକି ମୋତେ ଭଲ ଲାଗିଲା। ବାକି ଯେହେତୁ ବଲିଉଡ଼ ମୁଭି, ତ ଟିକେ ସେ ରିଅଲିଷ୍ଟିକ୍ ଟଚ୍ଠୁ ଟିକେ ଟିକେ ଲାଗିବ, ପଲିସ୍ ଟଚ୍ ଟିକେ ଲାଗିବ, ଆଉ ସେଇଟା ଟିକେ ଫିଲ୍ ହେବ। ବହୁତ ଭଲ କାମ କଲେ କି ରଶ୍ମିକା ମନ୍ଦାନାକୁ ବେଶୀ ସ୍କ୍ରିନ୍ ଟାଇମ୍ ଦେଲେନି, କାହିଁକିନା ସିଏ ଜାଣିଛନ୍ତି ଯଦି ୟାକୁ ବେଶୀ ଟାଇମ୍ ଦେବା, ଇଏ ଯେଉଁ ଡାଇଲଗ୍ ଡେଲିଭରି କରିବ ଭାଇ ପୁରା କ୍ରିଞ୍ଜ କରିଦେବ। ତ ତାକୁ କମ୍ ଡାଇଲଗ୍ ଦେଇଛନ୍ତି। ତାକୁ ସେ କମ୍ ଡାଇଲଗ୍ରେ ବି ପୁରା ମାନେ ମାପି ଚୁପିକି ଏତିକି ଏତିକି କହିବ, ସେ ଏତିକି ଏତିକି କହିବ। ବେଶୀ ସମୟ ତ ତାକୁ ଖାଲି ଏକ୍ସପ୍ରେସନ୍ ଦେଇଛନ୍ତି, ମାନେ ତୁ କିଛି କହନା, ତୁ ଖାଲି ଅନେଇକି ରହ, ତ ସେଇଭଳିଆ ରଖିଛନ୍ତି। ତ ଭଲ ଲାଗିଲା। ମାନେ ତାକୁ ଯେତିକି ୟୁଜ୍ କରିବା କଥା ସେତିକି କର, ତାକୁ ବେଶୀ ଓଭର ୟୁଜ୍ କଲେ ସିଏ ପୁରା କ୍ରିଞ୍ଜ କରିଦେବ। ଠିକ୍ ଅଛି।
ସେଇଟା ଭଲ ଲାଗିଲା। ବାକି ଡାଇନା ପେଣ୍ଟି, ତାର ବି କ'ଣ ସେ ଥିଲା, ଠିଆ ଠିଆ ହେଇକି ଆସିଲା, ଠିଆ ଠିଆ ହେଇଗଲା। ତାପରେ ଅକ୍ଷୟ ଖନ୍ନା, ଯିଏକି ଔରଙ୍ଗଜେବର ରୋଲ୍ଟା କରିଥିଲେ, ବହୁତ ଭଲ କରିଥିଲେ। କାଇଣ୍ଡ ଅଫ୍ ତାଙ୍କର ଆକ୍ଟିଂ ଦେଖି, ସେ ଆଗ୍ରେସନ୍, ତାପରେ ସେଇ ଯେଉଁ ଇଣ୍ଟେନ୍ସିଟି, ସେଇ ଡେପ୍ଥକୁ ଦେଖି ବହୁତ ଫିଲ୍ ହବ କି ଆପଣ ଗୋଟେ ଭିଲେନ୍ ମାନେ ପାୱାରଟା ଫିଲ୍ ହେବ। Because ଆମେ ଏଠି ଯେଉଁ ଦେଖୁଛୁ ନା, ଏଠି this is not a fight between two villains. This is like one man plays with his mind, another man plays with his muscles and kind of muscles, brain and ତାପରେ ତାର ଯେଉଁ ମାନେ ଭିତରେ ଯାହାକି ଶକ୍ତି ଅଛି, ସାହସ ଅଛି, ପରାକ୍ରମ ଅଛି, ଆଉ ସବୁ ଥ୍ରୁରୁ ସେ ୟଙ୍ଗ ଅଛନ୍ତି, ତ ତାଙ୍କର ସେଇ ପାୱାର ଅଛି। ଆଉ ଇଏ ଯେହେତୁ ଟିକେ ମାନେ ଏଲ୍ଡର ଅଛନ୍ତି ତାଙ୍କଠୁ, ତ ସିଏ ତାଙ୍କ ପାୱାରଟା କ'ଣ ଅଛି, ସେ କେଉଁ ରାଜନୀତିକ କ'ଣ କରିପାରୁଛନ୍ତି ଏବଂ କ'ଣ କ'ଣ କେମିତି କ'ଣ ସେ ଦାଉପେଚ୍ କ'ଣ ଅଛି, ଚେସ୍ ଗେମ୍ ଭଳିଆ ଫିଲ୍ ହଉ କି କେମିତି କ'ଣ ନିଜ ଲୋକ ଧୋକା ଦେଉଛନ୍ତି। ତ ସେ କାହାଣୀ ତ ସମସ୍ତଙ୍କୁ ଜଣାଥିଲା, କିନ୍ତୁ ସେ କାହାଣୀ ଜଣାଥିବା ମଧ୍ୟରେ ମଧ୍ୟ ଆପଣ ସେ ରିପ୍ରେଜେଣ୍ଟେସନ୍। ମୁଁ ଆଉ ଗୋଟେ ମୁଭି ରିସେଣ୍ଟଲି ଯାଇଥିଲି, ଛତ୍ରପତି ସାମ୍ବାଜୀ ମହାରାଜଙ୍କର ଗୋଟେ ମୁଭି ଦେଖିବାକୁ, ଯେଉଁଟାକି ରିସେଣ୍ଟଲି ରିଲିଜ୍ ହେଇଥିଲା, ଯେଉଁଥିରେ କି ଠାକୁର ଅନୁପ ସିଂ ଆକ୍ଟିଂ କରିଥିଲେ। ତ ସେଇ ଷ୍ଟୋରି ଦେଖିଲି। ସେ ଷ୍ଟୋରିଟା ଟିକେ ଅଲଗା ଥିଲା, ଏ ଷ୍ଟୋରିଟା ଟିକେ ଅଲଗା ଅଛି। ଏଥିରେ ଏତେ ବର୍ବରତା ବି ନାହିଁ, ବଟ୍ ଯେଉଁଟା ଦେଖିଛନ୍ତି ଛତ୍ରପତି ସାମ୍ବାଜୀ ମହାରାଜଙ୍କ ଉପରେ ଯେଉଁ ହେଇଥିଲା, ତ ସେଇଟା ଦେଖିଛନ୍ତି। ବଟ୍ ସେଇ ଯେଉଁ କାହାଣୀ ଥିଲା, ସେଇଟା ପାର୍ଟ ୱାନ୍ରେ ଟିକେ ଦେଖେଇଥିଲେ, ପାର୍ଟ ୱାନ୍ରେ ଲମ୍ବେଇକି ଦେଖେଇଥିଲେ, ତାପରେ ପାର୍ଟ ଟୁ ପାଇଁ ଆହୁରି ରଖିଲେ। ପାର୍ଟ ୱାନ୍ରେ ହିଁ 3 ଘଣ୍ଟା ଥିଲା, ପାର୍ଟ ଟୁ ପାଇଁ ଆହୁରି 3 ଘଣ୍ଟା ରଖିଛନ୍ତି, ବଟ୍ ଏଇ କାହାଣୀଟା ୱାନ୍ ପାର୍ଟରେ ହିଁ ଶେଷ କରିଛନ୍ତି। ତ ସେଇଟା ମୋତେ ବହୁତ ଭଲ ଲାଗିଲା କି ଗୋଟେ ବଡ଼ କାହାଣୀଟା ଗୋଟେ କନସାଇଜ୍ ୱେରେ, ଗୋଟେ ଛୋଟ ୱେରେ ରିପ୍ରେଜେଣ୍ଟ କରିଛନ୍ତି, କି ଯେଉଁମାନେ ଜାଣିନାହାନ୍ତି ତ ସେମାନେ ତ ଜାଣିବାକୁ ପାଇବେ, ସେମାନେ ତ ବହୁତ ଖୁସି ହେବେ। ତ ସେଇଟା ଗୋଟେ ଫିଲ୍ ହେଲା। ବାକି ଏ ମୁଭିଟା ଆପଣମାନେ ଦେଖିକି ଆସନ୍ତୁ। ମୋ ତରଫରୁ ଦେବାକୁ ଚାହିଁବି 4.5 out 5। କେଉଁଟା ଭଲ ହେଇପାରିଥାନ୍ତା ଯଦି କହିବି, ତାହେଲେ ଆଉ ଟିକେ ମାନେ କହିବାକୁ ଗଲେ ଗୋଟେ ଗୋଟେ ସିନ୍ ଟିକେ ଲାଗିବ କି ହଁ, ଟିକେ ବେଶୀ ବୁକିସ୍ ହେଇଗଲା, ମାନେ ସେଇଠି ଟିକେ କ୍ରିଏଟିଭ୍ ଲିବର୍ଟି ନେଇକି ଆଉ ଟିକେ ବେଟର୍ ଦେଖେଇ ପାରିଥାନ୍ତେ କି ହଁ, ଏହା ହେଲା, ଏହା ହେଲା, ଟିକେ ବେଶୀ ଓଭର ଡ୍ରାମାଟିକ୍। ଆଉ ଟିକେ ମଝିରେ ମଝିରେ ଟିକେ କ'ଣ କି ମାନେ ଗୋଟେ ଜିନିଷ ଅଛି କି ଗୋଟେ ଜିନିଷ ରିଅଲିଷ୍ଟିକ୍ ଲାଗିବ, ମାନେ ଗୋଟେ ହ୍ୟୁମାନଲି ପସିବଲ୍ ଜିନିଷ ଲାଗିବ, ବଟ୍ ସେଇଟା ଟିକେ ଆପଣ ଯେଉଁଟା ଗୋଟେ ଲୋକର ଆଉ ଗୋଟେ ଲୋକ ପାଇଁ ଯେଉଁ ଇମୋସନ୍, ତ ସେଇଟା ଟିକେ ବେଶୀ ଓଭର ଏକ୍ଜାଜରେଟ୍ କରିଦେଇଛନ୍ତି ଗୋଟେ ଗୋଟେ ମୋମେଣ୍ଟରେ, ଯେଉଁଟାକି ଟିକେ ହ୍ୟୁମାନଲି ପସିବଲ୍ ଲାଗିବ ଆଉ ସେଇ ସମୟରେ ଆପଣ ଟିକେ ମେଲୋ ଡ୍ରାମାଟିକ୍ ଭାଇବ୍ ଫିଲ୍ କରିବେ। ବଟ୍ ସେଇଟା ଓଭରଅଲି ଚଳିବ, ବହୁତ ଭଲ ଲାଗିଲା। ସେଇ ଯଦି ଦେଖିବାକୁ ଗଲେ ଏଇ ଟାଇପ୍ର ପିରିୟଡ଼ ସିନେମାରେ, ପିରିୟଡ଼ିକ୍ ଡ୍ରାମା ଯେଉଁ ସିନେମାରେ, ତ ଏଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ତଥାକଥିତ କଲଚର୍, ଆଉ ସେଥିପାଇଁ ଏଇଟା ହେଇ ଆସେ, ମାନେ ଏଇ ଟାଇପ୍ର ଫିଲ୍ମସରେ ଏଇ ଟାଇପ୍ର ଗୋଟେ ଟ୍ରିଟମେଣ୍ଟ ଆଉ ଏଇ ଟାଇପ୍ର ନାରେଟିଭ୍ଟା ୟୁଜ୍ ହେଇ ଆସେ। ତ ସେଇ ହିସାବରେ ଦେଖିବାକୁ ଗଲେ ଫିଲ୍ମଟା ବହୁତ ଭଲ ଲାଗିଲା and overally this is a good attempt. ଏବଂ ଆପଣମାନେ ଦେଖନ୍ତୁ। ଯଦି ଆପଣ ଥିଏଟର ନ ଦେଖୁଛନ୍ତି, ତାହେଲେ ଏଇଟା ବହୁତ ବଡ଼ ପାପ ହେବ, ଯେଉଁଟାକି ମୁଁ କହିବି। ସୋ ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ। ବହୁତ ଦିନ ପରେ ଦେଖା ହେଲେ, ଆଉ ଥରେ ଦେଖା ହେବା, ଏନ୍ଜୟ କରିବା। Bye bye, enjoy the weekend.